ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆସନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଏକ ଭିଡ଼ିଓ ଯାହାକି ଗୋଟିଏ ଜାଗାରେ ସବୁ ଦେବାଦେବୀଙ୍କୁ ଆପଣମାନେ ଦେଖିପାରିବେ। ଏ ଭିଡ଼ିଓଟି ଲଙ୍ଗ୍ ହେଲେ ମଧ୍ୟ ଭିଡ଼ିଓଟି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖନ୍ତୁ, ଗୋଟିଏ ଜାଗାରେ ଗୋଟିଏ ଗ୍ରାମର ଯାହାକି ପ୍ରତ୍ୟେକ ମନ୍ଦିର ଅଛି ଗୋଟିଏ ଜାଗାରେ। ଆପଣ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ସବୁ ମନ୍ଦିର ଦେଖିପାରିବେ, ସବୁ ଦେବାଦେବୀଙ୍କୁ ମଧ୍ୟ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ଫଟାଫଟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ ବଜାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓ ସର୍ବେ ପ୍ରଥମେ ଆପଣମାନେ ଦେଖିପାରିବେ ଆଉ ସର୍ବେ ପ୍ରଥମେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିପାରିବ। ମୁଁ ବେଶୀ କିଛି କହିବାକୁ ଚାହୁଁନି ବର୍ତ୍ତମାନ ପାଇଁ। ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ପ୍ରକୃତରେ ଆପଣମାନେ ଠାକୁରଙ୍କୁ, ଦେବାଦେବୀଙ୍କୁ ଭଲ ପାଉଥିବେ, ତାହେଲେ ନିହାତି ଭାବରେ ଯଦି ଭକ୍ତି କରୁଥିବେ, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଆଜିର ଭିଡ଼ିଓ ବହୁତ ଚମତ୍କାର ଭିଡ଼ିଓ, ଯାହାକି ଗୋଟିଏ ଜାଗାରେ ସବୁ ଦେବାଦେବୀଙ୍କର ପୀଠସ୍ଥଳୀ।
ଏଇ ଫୁଲ ଚେୟାର ଏଇ ଜାଗାରେ ବସନ୍ତୁ।
ଥରେ ମାତ୍ର ବୁଲି ଯାଆନ୍ତୁ, ସେ ଥରେ ମାତ୍ର ବୁଲି ଯାଆନ୍ତୁ, ଆପଣମାନେ ଦେଖିବେ କେତେ ସୁନ୍ଦର ହେଇଛି, ବହୁତ ବହୁତ ସୁନ୍ଦର ହେଇଛି।
ଶ୍ରଦ୍ଧାର
ଆପଣ ଦେଖିବା ମାତ୍ରେ ସେ ଜାଗାରୁ ଆପଣଙ୍କୁ ଛାଡ଼ିକି ଆସିବା ପାଇଁ ମନ ହେବନି।
ବିଧାୟକ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପେଣ୍ଡାଲର ଦକ୍ଷିଣ ଉତ୍ତର ପାର୍ଶ୍ୱରେ ପଡ଼ିଥିବା ଚେୟାରରେ ସେମାନେ ବସନ୍ତୁ।
ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି।
ବିଧାୟକ ମହୋଦୟ ହାଟଡି ପଟେ ଯାଇଛନ୍ତି, ଆସିଲେ ତାପରେ ଆମର ପେଣ୍ଡାଲ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରେସ୍ ଭାଇମାନଙ୍କୁ ବି ଅନୁରୋଧ କରାଯାଉଛି, ପ୍ରେସ୍ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ଏ ପାଖକୁ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ମା। ବିଧାୟକ ମହୋଦୟ ଆସି ପହଞ୍ଚିଲେ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସମସ୍ତ ବିଜୁ ପ୍ରେମୀ ଭାଇ, ଭଉଣୀ, ମା, ମାଉସୀ, ଯୁବକ ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ମଞ୍ଚ ପାଖକୁ ଆସନ୍ତୁ।
ଏଇ ଫଟୋ ଦିଟା ଉଠୁଛି ନା ଦେଖ।
ଏବଂ ରବୀନ୍ଦ୍ର କୁମାର ସେଠୀ ମହୋଦୟ।
ଲକ୍ଷ୍ମୀ ନାରାୟଣ। ନା କିଛି କୁହା ନା କଥା
କହିବୁ, ଏଡ଼ିଟିଂ କଲାବେଳେ କହିବି ଆଉ।
ହଁ। ଏଇ ଉପରେ ବାହାରିବ ଇଏ। ଏଇଟା ପଦ୍ମ ଫୁଲ।
ବଞ୍ଚୁଅ ଗ୍ରାମର ଦେଖନ୍ତୁ କି ସୁନ୍ଦର ମନ୍ଦିର। ବର୍ତ୍ତମାନ ଆମେ ସେଇଟାକୁ ଆସୁଛୁ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ମନ୍ଦିର। ବର୍ତ୍ତମାନ ଇଏ ରାଧାକୃଷ୍ଣ ମନ୍ଦିର ଦେଖନ୍ତୁ।
ଏ ମହାଲକ୍ଷ୍ମୀଙ୍କର ମନ୍ଦିର।
ବଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁମାନଙ୍କୁ ବି ଅନୁରୋଧ କରାଯାଉଛି, ବାହାରୁ ଅତିଥିମାନେ ଆସିଛନ୍ତି, ସେମାନଙ୍କୁ ଆମର ଅତିଥି 30ଟା ପଞ୍ଚାୟତରୁ ଆମ ପଞ୍ଚାୟତକୁ ଲୋକ ଦୌଡ଼ି ଆସିଛନ୍ତି ଖରାରେ, ସମସ୍ତ ଯୁବକ।
ଏଇଟା ଶ୍ରୀରାମ ମନ୍ଦିର ଦେଖନ୍ତୁ। ଜୟ ଶ୍ରୀରାମ।
ଗାଡ଼ି ଗୁଡ଼ିକ ପଡ଼ିଆକୁ ନେଇ ଆସନ୍ତୁ। ଆପଣଙ୍କର ପାର୍କିଂ ପ୍ଲେସ୍ କରାଯାଇଛି। ଗାଡ଼ି ଗୁଡ଼ିକ ରାସ୍ତା ନ ରଖି ପଡ଼ିଆ ଭିତରକୁ ନେଇ ଆସନ୍ତୁ। ପଡ଼ିଆ ଭିତରକୁ ଆଣନ୍ତୁ, ରାସ୍ତା ରଖନ୍ତୁ ନାହିଁ, କିଏ କୋଉଠି କଣ ଅସୁବିଧା ହେବ। ତେଣୁକରି ପାଚେରୀ ଭିତରେ ଗାଡ଼ି ଗୁଡ଼ିକ ରଖନ୍ତୁ। ସମସ୍ତ ଗାଡ଼ି ରାସ୍ତା ନ ରଖି ପଡ଼ିଆ ଭିତରେ ପୁରେଇ ଦିଅନ୍ତୁ।
ଏହି ସମସ୍ତ ମନ୍ଦିର ଗୋଟିଏ ଗାଁରୁ ହିଁ ସ୍ଥାପନ ହେଇଛି। ଆଉ ସେ ଗ୍ରାମର ନାମ ହେଉଛି ଆମର ବଞ୍ଚୁଅ। ଆଉ କେଉଁଝର ମାଟିର ଏଇ ବଞ୍ଚୁଅ ଗ୍ରାମରେ ଏତେ ସୁନ୍ଦର ସୁନ୍ଦର ମନ୍ଦିର ହେଇଛି। ଆପଣମାନେ ଥରେ ବୁଲିବାକୁ ଯାଆନ୍ତୁ ବଞ୍ଚୁଅ ଗ୍ରାମ ପଞ୍ଚାୟତ, ଥରେ ଦେଖିବାକୁ ଯାଆନ୍ତୁ ସେ ଗାଁକୁ। ଗୋଟିଏ ଜାଗାରେ ସମସ୍ତ ଦେବାଦେବୀ ମନ୍ଦିର ବର୍ତ୍ତମାନ ପାଇଁ ସେଇଟାରେ ହିଁ ଅଛି।